ମଡେଲ ତ୍ୱିଷା ଶର୍ମାଙ୍କ ସନ୍ଦେହଜନକ ମୃତ୍ୟୁ ମାମଲାରେ ତାଙ୍କ ସ୍ୱାମୀ ସମର୍ଥ ସିଂଙ୍କୁ ଜବଲପୁରରେ ଗିରଫ କରାଯିବା ପରେ ଭୋପାଳ ଅଣାଯାଇଥିଲା। 10 ଦିନ ଫେରାର ରହିବା ପରେ ସମର୍ଥ ସିଂ ମଧ୍ୟପ୍ରଦେଶ ହାଇକୋର୍ଟରୁ ଆଗୁଆ ଜାମିନ ଆବେଦନ ପ୍ରତ୍ୟାହାର କରିବା ସହିତ ଜବଲପୁର କୋର୍ଟରେ ଆତ୍ମସମର୍ପଣ କରିବାକୁ ଯାଇଥିଲେ। କିନ୍ତୁ ଆତ୍ମସମର୍ପଣ ପୂର୍ବରୁ ତାଙ୍କୁ ଜବଲପୁର ପୋଲିସ ଗିରଫ କରି ଭୋପାଳ ପୋଲିସକୁ ହସ୍ତାନ୍ତର କରିଥିଲା। ଗିରଫ ପରେ ସମର୍ଥ ସିଂଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପରେ କୋର୍ଟରେ ହାଜର କରିଥିଲା ପୋଲିସ।
सरेंडर कर दिया है। अब हम लीगल रेमेडी एग्जॉस्ट कर रहे हैं। आप सबके साथ हैं, सबके साथ खड़े हैं, कोई मना नहीं कर रहे हैं, हर जगह खड़े हैं। एटलीस्ट हम हमारा लीगल राइट तो यूज़ करें। सरेंडर नहीं हुआ, एंटीसिपेटरी नहीं मिली, हम सरेंडर कर गए। अब हम रेगुलर बेल में जाएंगे।
ସମର୍ଥ ସିଂ ପେଶାରେ ଜଣେ ଓକିଲ ହୋଇଥିବା ବେଳେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ତାଙ୍କ ଲିଗାଲ ଲାଇସେନ୍ସ ବାତିଲ କରିଛି। ରାଜ୍ୟ ସରକାରଙ୍କ ସୁପାରିଶ ଆଧାରରେ ସିବିଆଇ ଆନୁଷ୍ଠାନିକ ଭାବରେ ମାମଲା ହାତକୁ ନେବା ପର୍ଯ୍ୟନ୍ତ ସ୍ଥାନୀୟ ପୋଲିସ ତଦନ୍ତ ଜାରି ରଖିବ ବୋଲି ପୋଲିସ କହିଛି। ସେପଟେ ତ୍ୱିଷାଙ୍କ ସମ୍ପର୍କୀୟ ପ୍ରତିକ୍ରିୟା ରଖିଛନ୍ତି।
तो 10 दिन की ये हमारा स्ट्रगल है कि हमें उसके जस्टिस के लिए जो हमारे स्टेप्स लिए जा रहे हैं वो बहुत थोड़े डिले हो गए। अगर ये पहले ही मैटर को बहुत सीरियसली लिया जाता तो आज हमारी बहुत डेवलपमेंट्स हो चुकी होती। इतनी लापरवाही, इतने लैप्सेस नहीं होते उसमें।
ତ୍ୱିଷା ଶର୍ମାଙ୍କ ମୃତଦେହ ମିଳିବାର କିଛି ଘଣ୍ଟା ପୂର୍ବରୁ ସେ ଏକ ବ୍ୟୁଟି ପାର୍ଲରକୁ ଯାଇଥିଲେ। ଏହାର ସିସିଟିଭି ଫୁଟେଜ ମିଳିଛି। ତାଙ୍କ ମୁଣ୍ଡ ମସାଜ ଓ ପେଡିକ୍ୟୁର କରାଯାଇଥିଲା। ଦିନକ ପରେ ତାଙ୍କ ଶାଶୁ ଫୋନ୍ କରି ସେ ଦେଇଥିବା ଟଙ୍କା ଓ କେତେ ସମୟ ରହିଥିବା ପାର୍ଲର ମାଲିକଙ୍କୁ ପଚାରିଥିଲେ। କିଛି ସମୟ ପରେ 5ରୁ 6 ଜଣ ପାର୍ଲରରେ ପହଞ୍ଚି ପୋଲିସ ଫୁଟେଜ ମାଗୁଥିବା କହିଥିଲେ। ପାର୍ଲର ମାଲିକ କିଛି ଟେକ୍ନିସିଆନଙ୍କୁ ଡକାଇ ସିସିଟିଭି ଫୁଟେଜ ବାହାର କରିଦେଇଥିଲେ। ଏସବୁ ଘଟଣାବଳୀ ତ୍ୱିଷାଙ୍କ ଶାଶୁଘରର ସନ୍ଦେହଜନକ କାର୍ଯ୍ୟକଳାପକୁ ଇଙ୍ଗିତ କରୁଥିବା ବେଳେ ତଦନ୍ତ ଜାରି ରହିଛି। ମେ 12 ତାରିଖରେ ତ୍ୱିଷା ଶର୍ମାଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଭୋପାଳସ୍ଥିତ ତାଙ୍କ ଶାଶୁଘରୁ ଉଦ୍ଧାର କରାଯାଇଥିଲା। ଯୌତୁକ ପାଇଁ ତ୍ୱିଷା ଶର୍ମାଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେବା ସହିତ ହତ୍ୟା କରାଯାଇଥିବା ଅଭିଯୋଗ ରହିଛି। Bureau report, Kanak news.